ବ୍ରାଉନ୍ ସୁଗାର ବିରୁଦ୍ଧରେ ଜିରୋ ଟଲରାନ୍ସ ପାଇଁ ଏସ୍ଟିଏଫ୍ ପକ୍ଷରୁ, ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଯଦି ଦେଖିବା, 2020 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 42 କେଜି ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ତେବେ ପୁଣି ଆଜି ଆଉ ଏକ ଖବର ଆସିଛି ଯେ ସହଦେବ ଖୁଣ୍ଟା ଅଞ୍ଚଳରୁ 1 କେଜିର ବ୍ରାଉନ୍ ସୁଗାର ଜବତ କରାଯାଇଛି। ପ୍ରକୃତରେ କିଭଳି ଭାବରେ ଜବତ ହୋଇଛି, କିଭଳି ଭାବରେ ଏସ୍ଟିଏଫ୍ ସେମାନଙ୍କ ନିକଟରେ ପହଞ୍ଚିଛି ଅଭିଯୁକ୍ତଙ୍କ ପାଖରେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଏସ୍ପି ତେଜରାଜ ପଟେଲ ସାର୍। ନନ୍ଦିଘୋଷ ଟିଭିକୁ ସ୍ୱାଗତ। ପ୍ରକୃତରେ କିଭଳି ଭାବରେ ସାର୍ ଆପଣମାନେ ଯାଇଥିଲେ ଗରାଖ ବେଶରେ ନା ସାର୍ କିଭଳି ଭାବରେ ଆଉ କିଭଳି ଭାବରେ ସାର୍ ସୂଚନା ମିଳିଲା ସେଠାରେ ସାର୍ ଡିଲ୍ ହେଉଥିବା?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବିଗତ ଦିନରେ ମଧ୍ୟ ଆମେ ଆମର ନିଜର ଓନ୍ ଇଣ୍ଟେଲିଜେନ୍ସ ପ୍ଲସ୍ ଆମର ସୋର୍ସମାନଙ୍କର ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଡ୍ରଗ୍ ପେଡଲରମାନଙ୍କ ଗତିବିଧି ଉପରେ ଆମର ତାଙ୍କର ଭିଜିଲାନ୍ସ ଜାରି ରହିଛି ଏବଂ ବିଗତ ଦିନରେ ଆମେ ବହୁତ ସଫଳତା ପାଇଛୁ। ପରଦିନ ସେପରି ଆମର ଗୋଟେ ସୋର୍ସ ପାଖରୁ ଆମେ ଖବର ପାଇଲୁ ଯେ ଦୁଇ ଜଣ ଡ୍ରଗ୍ ପେଡଲର କିଛି ବ୍ରାଉନ୍ ସୁଗର ଧରିକିରି ଡିଲ୍ କରିବା ଅବସ୍ଥାରେ ଅଛନ୍ତି ବଲାଙ୍ଗୀର ଏ କ'ଣ ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଭେଜିଟେବୁଲ୍ ମାର୍କେଟରେ। ଆମର ଟିମ୍ ସେଠି ପହଞ୍ଚି ଇମିଡ଼ିଏଟଲି ସେ ଦୁଇ ଜଣଙ୍କୁ କାବୁ କଲେ ଏବଂ ତାଙ୍କ ପାଖରୁ 1 KG 52 gram brown sugar plus ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ରିକଭରି କଲେ, ଜପ୍ତି କଲେ। ସେ କନେକ୍ସନରେ ଆମର ଗୋଟେ ଏସ୍ଟିଏଫ୍ ଥାନାରେ ଗୋଟେ କେସ୍ ହେଇଛି, STF PS case number 36/2021 ଏବଂ ସେ ତଦନ୍ତ ଜାରି ଅଛି। ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କଲୁ, ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ଜପ୍ତି ଜିନିଷ ମଧ୍ୟ କୋର୍ଟରେ ଆମେ ଦାଖଲ ଦେଇଛୁ।
ସାର୍, ଏମାନେ ଯେଉଁ ଦୁଇ ଜଣ ଥିଲେ, ଏମାନେ କ'ଣ ପ୍ରକୃତ ଦଲାଲ ଥିଲେ ନା ସାର୍ କେଉଁଠାକୁ ନେଉଥିଲେ ଏସବୁ ଡିଲ୍ କରିବା ପାଇଁ? କାରଣ ଅଧିକାଂଶ ସମୟରେ ସାର୍ ଦଲାଲଙ୍କୁ ଧରାଯାଉଛି, କିନ୍ତୁ ଗୋଟିଏ ପକ୍ଷରେ ଯିଏ ମାଷ୍ଟର ମାଇଣ୍ଡ ରହିଛି ତା ପାଖରେ ପହଞ୍ଚିବା ଗୋଟେ କଷ୍ଟକର ବ୍ୟାପାର ହେଉଛି।
ନା, ଏଇ କେସ୍ରେ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଆମେ କରିଛୁ, ସେଥିରେ ଜଣାପଡ଼ୁଛି ଏମାନେ ଦଲାଲ ଥିଲେ ଏବଂ ସେମାନେ ଜଣଙ୍କଠୁ ଯିଏକି ଡାଇରେକ୍ଟଲି ଆମର ମୁର୍ଶିଦାବାଦରୁ ଆଣିଥିଲା, ସେଇଟା ବି ଆମର ଆଇଡେଣ୍ଟିଫାଏଡ଼୍ ହେଇଯାଇଛି ଏବଂ ଆମର ପ୍ରୟାସ ଜାରି ରହିବ, ତାକୁ ଆରେଷ୍ଟ କରିବୁ। ପ୍ଲସ୍ ଏମାନେ ଏଇ କେସ୍ରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ ତଦନ୍ତ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ନିଶ୍ଚିତ ଭାବେ ଯେଉଁ କଥା ଆପଣ ଶୁଣୁଥିଲେ ଏସ୍ପିଙ୍କ ନିକଟରୁ ଯେ ଯେଉଁ ଦଲାଲ ଥିଲେ ସେମାନଙ୍କ ନିକଟରୁ 1 କେଜି ବ୍ରାଉନ୍ ସୁଗାର ଧରାପଡ଼ିଛି ଏବଂ ଯେଉଁ କଥା ମଧ୍ୟ କୁହାଯାଉଥିଲା, ଯଦି ଦେଢ଼ ବର୍ଷ ଭିତରେ ଦେଖାଯାଏ ପାଖାପାଖି 42 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାକି ଏକ ସଫଳତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।